ସାଲେପୁର ବିକଳାନନ୍ଦ କରଙ୍କର ପ୍ରସିଦ୍ଧ ରସଗୋଲା। ୧୫,୦୦୦ ରସଗୋଲା ନେଇ ପୁରୀ ବାହାରିଛି ଗାଡ଼ି। ନୀଳାଦ୍ରି ବିଜେ ବା ରସଗୋଲା ଦିବସ ଅବସରରେ ପୁରୀର ରାଜନଗରଠାରେ ଏହି ରସଗୋଲା ମାଗଣା ଭକ୍ତମାନଙ୍କୁ ବଣ୍ଟାଯିବ।
ନୀଳାଦ୍ରି ବିଜେ ଏବଂ ରସଗୋଲା ଦିବସ। ଆଉ ଏଇ ରସଗୋଲା ଦିବସରେ ଓଡ଼ିଶାର ପ୍ରସିଦ୍ଧ ସାଲେପୁର ରସଗୋଲା ଯାଉଛି ପୁରୀକୁ। ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଅବସରରେ ଏହି ରସଗୋଲା ସବୁ ଭକ୍ତମାନଙ୍କୁ ବଣ୍ଟାଯିବ। ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବୁ। ଏଠି ଯେଉଁ ଗାଡ଼ିରେ ଭର୍ତ୍ତି ହେଇଛି ରସଗୋଲା ଟିଣ ଏବଂ ସ୍ୱେଚ୍ଛାସେବୀମାନେ ପ୍ରସ୍ତୁତ ହୋଇଗଲେଣି, ପୁରୀ ଯାଇ ସେଠି ଭକ୍ତମାନଙ୍କୁ ରସଗୋଲା ବଣ୍ଟନ କରିବେ। ଏଥିପାଇଁ ସାଲେପୁର କର ଆଣ୍ଡ ବ୍ରଦର୍ସ ପକ୍ଷରୁ ଏ ପ୍ରକାର ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ ଠାରୁ ସେମାନେ ଅନୁମତି ମାଗିଥିଲେ, ତାଙ୍କୁ ଅନୁମତି ମିଳିଛି। ସେମାନେ ଆଜି ଯାଉଛନ୍ତି ପୁରୀରେ। ସେ ଯେଉଁ ଭକ୍ତମାନେ ଅଛନ୍ତି, ନୀଳାଦ୍ରି ବିଜେ ଦର୍ଶନ କରିବାକୁ ଆସିଛନ୍ତି ମହାପ୍ରଭୁ ରଥଯାତ୍ରା ଉପଲକ୍ଷେ, ସେମାନଙ୍କୁ ରସଗୋଲା ବଣ୍ଟନ କରିବେ। ପୁରୀ ରାଜନଗର ପାଖରେ ତାଙ୍କୁ ସ୍ଥାନ ମିଳିଛି। ଆମେ ସିଧାସଳଖ ଦେଖେଇବା। ଏଇ ଦେଖନ୍ତୁ କିଭଳି ଭାବରେ ଏ ଗାଡ଼ିରେ ଯାଉଛି ରସଗୋଲା ସବୁ। ଏମାନେ ସବୁ ପ୍ରସ୍ତୁତ ଅଛନ୍ତି ସମସ୍ତେ ସ୍ୱେଚ୍ଛାସେବୀମାନେ। ନୀଳାଦ୍ରି ବିଜେ ରସଗୋଲା ଦିବସ ନାଁରେ ଏମାନେ ସବୁ ଟି ସାର୍ଟ ପିନ୍ଧିଛନ୍ତି। ସ୍ୱେଚ୍ଛାସେବୀ ଭାବେ ଏମାନେ ସେଠି ସେଇଟା ରସଗୋଲା ବାଣ୍ଟିବେ। ଆମେ ନିଶ୍ଚିତ ଭାବେ ତାଙ୍କର ଯିଏ ଓନର୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ପଜ୍ କରନ୍ତୁ। ଏବେ ଏଇ ଯେଉଁ ପୁରୀକି ଯାଉଛି ସାଲେପୁର ରସଗୋଲା, ନିଶ୍ଚିତ ଭାବେ ଆମେ ଆଲୋଚନା କରିବା ବିକଳାନନ୍ଦ କର ଟ୍ରଷ୍ଟର ଯେ ଅଧ୍ୟକ୍ଷ ଅଛନ୍ତି ପ୍ରଶାନ୍ତ କୁମାର କର। ସାର୍, କ'ଣ କହିବେ ଏଇ ଯେଉଁ ଆଜି ନୀଳାଦ୍ରି ବିଜେ ଏବଂ ଆଜି ହେଉଛି ରସଗୋଲା ଦିବସ, ସାଲେପୁର ରସଗୋଲାକୁ ନେଇକି ଆପଣ ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ, ସେଠି ଭକ୍ତମାନଙ୍କୁ ବଣ୍ଟନ କରାଯିବ, କେମିତି ପ୍ରସ୍ତୁତି ଥିଲା, କେମିତି ଅନୁମତି ମିଳିଲା?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ ଅସଂଖ୍ୟ ସେବାକାରୀ ପୁରୀରେ ଅଦ୍ୟବିଧି ମାନେ ରଥଯାତ୍ରା ପୂର୍ବରୁ ସମସ୍ତେ ସେବା ଦେଉଛନ୍ତି। ଆଉ ରସଗୋଲା ଯେହେତୁ ଆମର ସଂସ୍ଥା ଅଛି ବିକଳାନନ୍ଦ କରଙ୍କ ରସଗୋଲା, ଯାହାକି 100 ବର୍ଷର ଅନୁଷ୍ଠାନ, ସେ ଅନୁଷ୍ଠାନ ପ୍ରତିବର୍ଷ ଯଦିଓ ରସଗୋଲା ନେଇକିରି ଯାଏ, ସେଠି ଭକ୍ତମାନଙ୍କ ଭିତରେ ବଣ୍ଟାବଣ୍ଟି କରାଯାଏ, ଏଥର ଟିକେ ନିଆରା ଢଙ୍ଗରେ କାର୍ଯ୍ୟକ୍ରମ କରାଯାଉଛି। ଏଇଟା ମଧ୍ୟ ପୁରୀ କଲେକ୍ଟରେଟରୁ ପରମିସନ୍ ଆମକୁ ମିଳିଛି। ରାଜା ନଗର ପାଖରେ ଏଇଟା ବଣ୍ଟାବଣ୍ଟି ହେବ। ତେଣୁ ସ୍ଥାନୀୟ ଉତ୍ସାହୀ ଭକ୍ତବୃନ୍ଦ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ ସାଙ୍ଗରେ ନେଇକି ଯାଉଛୁ। ସେମାନେ ଏ କାର୍ଯ୍ୟରେ ସହଯୋଗ କରିବେ। ମହାପ୍ରଭୁଙ୍କ ପାଖକୁ ଯେଉଁ ରସଗୋଲା ସମସ୍ତ ଯାଉଛି, ତା ଦେହରୁ ରଥ ଉପରେ ଭୋଗ ହେବ ମହାପ୍ରଭୁଙ୍କ ପାଖରେ, ସେଇଟା ହାଣ୍ଡି କୁଡ଼ୁକାରେ, ମାଟି ହାଣ୍ଡିରେ ଭୋଗ ହେବ, ସେଇଟା ଅଲଗା ଯାଉଛି। ଏବଂ ଏ ଯେଉଁ ସବୁ ରସଗୋଲା ଯାଉଛି, ଏଥିରେ ସମର୍ପଣ କରାଯାଇ ତଳେ ଭକ୍ତମାନଙ୍କୁ ଏସବୁ ବଣ୍ଟାଯିବ।
ନିଶ୍ଚିତ ଭାବେ ଜଗନ୍ନାଥଙ୍କୁ ନେଇକି ଆମେ ଗର୍ବ କରୁ ଏବଂ ରସଗୋଲା ଆମର ବୋଲି ଆମେ ପ୍ରମାଣିତ କରିସାରିଛେ। ଆଜି ଗୋଟା ପ୍ରସିଦ୍ଧ ଦିନ ଏବଂ ଏଇ ପବିତ୍ର ଦିନରେ ଆପଣମାନେ ସମସ୍ତେ ଏଠି ଏକାଠି ଯେତେ ଅଛନ୍ତି ସ୍ୱେଚ୍ଛାସେବୀ ସମସ୍ତେ ଯାଉଛନ୍ତି, ମନରେ କ'ଣ ଲାଗୁଛି, କେମିତି ମହାପ୍ରଭୁଙ୍କ କତିରେ?
ମହାପ୍ରଭୁଙ୍କ ପାଖକୁ ସେବା କରିବାକୁ ଗଲେ ମନ ତ ଖୁସି ନିଶ୍ଚିତ ହେବ। ମହାପ୍ରଭୁଙ୍କ ପାଖକୁ ଆମେ ଯାଉଛୁ ଆଉ ସେବା କରିବାକୁ, ଏଇଟା ଗୋଟେ ବଡ଼ ସୁଯୋଗ ଆମକୁ ମହାପ୍ରଭୁ ଦେଇଛନ୍ତି। ଆଉ ପୁରୀ କଲେକ୍ଟର ଆମକୁ ପରମିସନ୍ ଦେଇଛନ୍ତି। ଆମେ ପୂର୍ବରୁ ଆମେ ଚେଷ୍ଟା କରୁଛୁ ବି ପାଇନଥିଲୁ ପରମିସନ୍। ଏ ବର୍ଷ ଆମେ ଯେହେତୁ ପରମିସନ୍ ପାଇଛୁ, ରାଜା ନଗର ପାଖରେ ଏଇଟା ବଣ୍ଟାଯିବା ପାଇଁ ଆମକୁ ପରମିସନ୍ ଲେଖା ହେଇଛି। ତ ଆମେମାନେ ଖୁସି ଏବଂ ମହାପ୍ରଭୁଙ୍କ ପାଖରେ କେମିତି ପହଞ୍ଚିକିରି କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ନିଶ୍ଚିତ ଭାବେ ଜଗନ୍ନାଥଙ୍କ କୃପାରୁ ସବୁକିଛି, କିନ୍ତୁ ଏଇ ଯେଉଁ ସେବା ବିକଳାନନ୍ଦ କର ରସଗୋଲା ତାର ପ୍ରୟାସ ଆରମ୍ଭ କରିଛି ଏବଂ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି ଅନେକ କିଛି ସ୍ୱେଚ୍ଛାସେବୀ ଯୋଡ଼ି ହୋଇଛନ୍ତି, ଯିଏ ବି ଆଜି ସ୍ୱେଚ୍ଛାକୃତ ଭାବେ ସେଠି ଯିବେ, ଭକ୍ତମାନଙ୍କୁ ରସଗୋଲା ବଣ୍ଟନ କରିବେ। ଆଜି ଏହି ନୀଳାଦ୍ରି ବିଜେରେ ସେମାନେ ଭକ୍ତମାନଙ୍କ ସେବା କରିବାର ଗୋଟେ ସୁଯୋଗ ମଧ୍ୟ ପାଇବେ। ନିଶ୍ଚିତ ଭାବେ ଆମେ କଥା ହେବା ଏଇ ଯେଉଁମାନେ ସାମିଲ ହେଇଛନ୍ତି ସ୍ୱେଚ୍ଛାସେବୀମାନେ, କ'ଣ କହିବେ ଆଜି ନୀଳାଦ୍ରି ବିଜେ ଏବଂ ରସଗୋଲା ଦିବସ, ଆପଣ ଏ ବିକଳାନନ୍ଦ କର ଟ୍ରଷ୍ଟ ସହିତ ଯୋଡ଼ି ହେଇଛନ୍ତି ଏବଂ ପୁରୀ ବି ଯାଉଛନ୍ତି, ସେଠି ଭକ୍ତମାନଙ୍କୁ ରସଗୋଲା ବଣ୍ଟନ କରିବେ, ଏଇ କାର୍ଯ୍ୟରେ ସାମିଲ ହେଇ କେତେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି?
ଜୟ ଜଗନ୍ନାଥ। ଏ କାର୍ଯ୍ୟକ୍ରମରେ ଖୁସି ହେଉଛି, ବହୁତ ଖୁସି ଲାଗୁଛି ସାମିଲ ହେଇ। ଆଉ ଆଜି ପୁରୀ ଯାଇ ଜଗନ୍ନାଥଙ୍କ ପାଖରେ ଦର୍ଶନ କରି ମିଠା ବାଣ୍ଟିବା କାର୍ଯ୍ୟକ୍ରମ କରିବୁ।
ଆଚ୍ଛା, କେତେ ଜଣ ଆପଣଙ୍କ ଭଳି ସ୍ୱେଚ୍ଛାସେବୀ ଏଇଠି?
ଆମେ 25-30 ଜଣ ସ୍ୱେଚ୍ଛାସେବୀ ଯାଉଛୁ ସଂଗଠନରେ ଏବଂ ସେଠି ମିଠା ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ହେବ। ଆଉ ଏଥିରେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ନିଶ୍ଚିତ ଭାବେ ମହାପ୍ରଭୁଙ୍କ ପାଖକୁ ଯିବେ ଏବଂ ନୀଳାଦ୍ରି ବିଜେରେ ଭକ୍ତମାନଙ୍କୁ ରସଗୋଲା ବଣ୍ଟନ କରିବେ। ଆଜି ରସଗୋଲା ଦିବସରେ ବିକଳାନନ୍ଦ କର ଟ୍ରଷ୍ଟ ପକ୍ଷରୁ ଯେଉଁ ଅଭିନବ ଉଦ୍ୟମ ଆରମ୍ଭ କରାଯାଇଛି ଏବଂ ସେ ସ୍ୱେଚ୍ଛାସେବୀମାନେ ଆଜି ସାମିଲ ହୋଇଛନ୍ତି, ସେ ନିଜକୁ ଧନ୍ୟ ମଣୁଛନ୍ତି ଏବଂ ମହାପ୍ରଭୁଙ୍କର ଇଏ ଗୋଟିଏ ସେବାରେ ସେମାନେ ଲାଗିବାରୁ ବହୁତ ଖୁସି ମଧ୍ୟ ଅନୁଭବ କରୁଛନ୍ତି। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।